ଚାଲ। ହେଲେ ମା, ଏର ପାଣି ନେଇକିରି ଟିକେ ଇଏ ଶୁଣନ୍ତୁ, ଏ ପାଣି ନେଇକିରି ଆମ ଚାଷ ଜମିରେ ଆପଣ କଣ ଫସଲ କରୁଛନ୍ତି? କଣ ଲଗେଇଛ? ମୁଗରେ ପାଣି ମଡଉଛ ଏଠି ନେଇକିରି? ମୁଗରେ ପାଣି ମଡଉଛ, ଔଷଧ ପକଉଛ। ଆପଣଙ୍କର ଗାଁରେ ଯୋଉମାନେ ଚାଷ ଜମିର ଅସୁବିଧା ରହିଛି, କଣ ପାଇଁ ଅସୁବିଧା ରହିଛି ଆଉ କାହିଁକି ଚାଷ କରିପାରୁନାହାନ୍ତି, କଣ ଆପଣଙ୍କର ରହିଛି ମତ?
ମୁଁ କହିବା ଉଦ୍ଦେଶ୍ୟ, କେବଳ ପାଣିର ଅସୁବିଧା ଯୋଗୁଁ ଲୋକେ ଚାଷବାସ କରିବାରେ ହନ୍ତସନ୍ତ ହେଉଛନ୍ତି। ପାଣିର ସୁବିଧା କେବଳ
ଆପଣ ଗାଁରେ ଘାଇ ଅଛି ପୁରା?
ହଁ, ଘାଇ ଅଛି, କିନ୍ତୁ ଘାଇର ପ୍ରପର ଘାଇ ନାହିଁ। ପାଣି ବରାବର ଘାଇରେ ରହୁନି କି ସେଇଠୁ ନିଷ୍କାସନ ହେଇକି ଯିବା ପାଇଁ ପ୍ରପର ନାଳ ବା ଡ୍ରେନ୍ ସୁବିଧା।
ଆପଣଙ୍କର ଯଦି ଅସୁବିଧା ସମ୍ମୁଖୀନ ହେଲେଣି ଦୀର୍ଘ କେତେ ଦିନ ଧରିକି ସାର୍?
10 ବର୍ଷ ହେଲାଣି ଆଜ୍ଞା, ଆମକୁ ବହୁତ କଠିନ ଅବସ୍ଥା ଭୋଗ।
ପ୍ରଶାସନକୁ ଜଣେଇଲେନି?
ପ୍ରଶାସନକୁ ଆମେ ଜଣେଇଛୁ, ଲିଖିତ ଭାବରେ ଜଣେଇଛୁ।
କଣ କହୁଛନ୍ତି କଣ ପ୍ରଶାସନ?
ସବୁ ସମୟରେ କହୁଛନ୍ତି ଆମେ କରିବୁ, ଯିବୁ, ଦେଖିବୁ, ଏସବୁ ଆମକୁ ମିଛ ସତ କହିକି ଆମକୁ ଭୁଆ ବୁଲେଇ ଦଉଛନ୍ତି।
ଏବେ ବର୍ତ୍ତମାନ ଆପଣ ପ୍ରଶାସନ କଣ ଜଣେଇବେ, କଣ ଅନୁରୋଧ କରୁଛନ୍ତି, କଣ ଜଣାଉଛନ୍ତି ଆପଣ?
ଆମେ ପ୍ରଶାସନକୁ ଇଏ ହଉଛି ବହୁତ ସୀମା ଟପିଲାଣି। ପ୍ରଶାସନକୁ ଆମେ କହିବୁ ଇଏ ପାଣି ଘାଇରୁ ପାଣି ନିଷ୍କାସନ କରିବା ପାଇଁ ସୁବିଧା କରନ୍ତୁ, ନାହିଁ ତ ଆମେ ରାଜରାସ୍ତାକୁ ଓହ୍ଲେଇ ସମଗ୍ର ଚାଷୀ ଭାଇକୁ ଧରି ଆମେ ଆନ୍ଦୋଳନ ଆରମ୍ଭ କରିବୁ।